ଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା କି କ'ଣ କଂଗ୍ରେସ ଯାହା କରୁଛି ଠିକ୍ କରୁଛି କି? ଏ ଘଣ୍ଟ ବାଡ଼େଇବା କେତେ ଦୂର ଗ୍ରହଣଯୋଗ୍ୟ ବିଧାନସଭା ଭିତରେ? ଏମାନେ ଯେଉଁଭଳି ଭାବରେ ଘଣ୍ଟ ବାଡ଼େଇକି ଆଉ କୀର୍ତ୍ତନ କରୁଛନ୍ତି, ଏହା କେତେ ଦୂର ଗ୍ରହଣଯୋଗ୍ୟ? ଏ ଯେଉଁ ସାଇକେଲ ଅଫ୍ କର୍ମ ଅଛି, ଏ ଯେଉଁ କର୍ମର ଯେଉଁ ଚକ୍ରଟା ଅଛି, ଏବେ ମୋହନ ମାଝୀଙ୍କ ସରକାର ସାମ୍ନାକୁ ଆସୁଛି। ଏବେ ସେଇ ଭିଡ଼ିଓ ଏବେ ସାମ୍ନାକୁ ଆସୁଛି, ଯେତେବେଳେ ପ୍ରଶ୍ନ ଉଠୁଛି, ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ମୋହନ ମାଝୀ ଦୁଇ ଦୁଇ ଥର ନିଲମ୍ବିତ ହେଇଛନ୍ତି। ଯେତେବେଳେ ସୂର୍ଯ୍ୟ ପାତ୍ର ବାଚସ୍ପତି ଥିଲେ, ମୋହନ ମାଝୀ ଚପଲ ଫୋପାଡ଼ିଥିଲେ ନା ନାହିଁ? ଇଏ ବାଚସ୍ପତିଙ୍କୁ ଜୋତା ଫୋପାଡ଼ିବା ପର୍ଯ୍ୟନ୍ତ ଅଭିଯୋଗ ହେଇଥିଲା ଆଉ ଇଏ ନିଲମ୍ବିତ ହେଇଥିଲେ। ପରବର୍ତ୍ତୀ ସମୟରେ ଏଇ ଯେଉଁ ମୁକେଶ ମହାଲିଙ୍ଗ, ଯିଏକି ଏବେ ମୁକ ହେଇଯାଇଛନ୍ତି, କାରଣ ଗୃହ ଭିତରେ ଯେଭଳି ଭାବରେ ବୋଲିବାଣୀ କରୁଥିଲେ ଆଉ ତାର ଭିଡ଼ିଓ ଚାରିଆଡ଼େ ଏବେ ଭାଇରାଲ ହେଉଛି। କେଉଁ ଭାଷାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ଯାହାଙ୍କର ସବୁଠାରୁ ଗୁରୁ ଦାୟିତ୍ୱ ହେଉଛି କି ବିଧାନସଭା ବା ଗୃହ ଚଳାଇବା, ବିରୋଧୀଙ୍କ ସହିତ ମିଳିମିଶିକି ଇଏ ନିଜେ ବୋଲିବାଣୀ କରିକି ନିଜ ଦଳର ବିଧାୟକଙ୍କୁ ଇଏ ଟେହୁଥିଲେ, ନିଆଁ ଲଗାଉଥିଲେ ଯେ ବିରୋଧୀର ବିଧାୟକଙ୍କୁ ଭିଡ଼ି ଯାଅ। ଏବେ ସେ ମୁକେଶ ମହାଲିଙ୍ଗ ମୁକ ମହାଲିଙ୍ଗ ହେଇଯାଇଛନ୍ତି। ସିଏ ପ୍ରେସ୍ କନଫରେନ୍ସ କରୁନାହାନ୍ତି, ବିଧାନସଭାର ଯାହା କିଛି ଅସୁବିଧା ହେଉଛି ବା କ'ଣ ହେଲା ଏ ବାବଦରେ ମୁହଁ ଖୋଲୁନାହାନ୍ତି। ଇଏ ମୁକେଶ ମହାଲିଙ୍ଗ ଆଉ ମୋହନ ମାଝୀ ଯେତେବେଳେ ପ୍ରମିଳା ମଲ୍ଲିକ ବାଚସ୍ପତି ଥିଲେ, ଇଏ ଡାଲି ଖୋପାଡ଼ିଥିଲେ। ଅର୍ଥାତ୍ ବିରୋଧୀଙ୍କର ଯେଉଁ ଘଣ୍ଟ ବାଡ଼ା ବା କଂଗ୍ରେସର ଘଣ୍ଟ ବାଡ଼େଇବାକୁ ନେଇକି ଏବେ ସାମ୍ନାକୁ ଆସି ବିରୋଧୀ ପ୍ରଶ୍ନ କରୁଛନ୍ତି ଯେ ଆମେ ଘଣ୍ଟ ବାଡ଼ଉଥିଲୁ, କିନ୍ତୁ ଆପଣ ଜୋତା ଖୋପାଡ଼ିଥିଲେ ବାଚସ୍ପତିଙ୍କୁ ଆଉ ଡାଲି ଖୋପାଡ଼ିଥିଲେ ଜଣେ ମହିଳା ବାଚସ୍ପତିଙ୍କୁ। ଇଏ କୋଉଭଳି ଭାବରେ ଅସ୍ମିତା ଆଉ ଇଏ କୋଉଭଳି ଭାବରେ ଆତ୍ମସଂଯମତା ଥିଲା, ଇଏ କୋଉଭଳି ଭାବରେ ଆଦର୍ଶ ସଂହିତା ଥିଲା ବିଧାନସଭା ଗୃହ ଭିତରେ? ମାନ୍ୟବର ଦଳର ବା ଗୃହର ନେତା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟିକେ ଉତ୍ତର ଦିଅନ୍ତୁ। ଯାହାକୁ ଲୋକେ ଭୁଲି ଯାଇଥିଲେ, ଏବେ ହଠାତ୍ କବରରୁ ସେ କଥା ଉଠିଛି ଆଉ ସମସ୍ତେ ଏବେ ପୁଣି ସେ ପୁରୁଣା ଫାଇଲକୁ ଦେଖିବା ଆରମ୍ଭ କରିଛନ୍ତି। ଅର୍ଥାତ୍ କଂଗ୍ରେସକୁ ଯଦି ପୁଣି କିଏ ମୌକା ଦେଲା ଓଲଟେଇକି ବାଜି ମାରିବା ପାଇଁ, ତାହେଲେ ମୋହନ ମାଝୀ ଆଉ ଭାରତୀୟ ଜନତା ପାର୍ଟିର କିଛି ନେତା ବା ତାଙ୍କ ରଣନୀତିକାରଙ୍କର ଏଇ ଯେଉଁ ଇମାଚ୍ୟୁର ବୁଦ୍ଧି ବା ରାଜନୈତିକ ଅପରିପକ୍ୱତା ହିଁ ଅନେକ ଏଥିପାଇଁ ଦାୟୀ ଦେଉଛନ୍ତି। ଆଉ ମୋହନ ମାଝୀଙ୍କ ସରକାର ଉପରେ ପ୍ରଶ୍ନ ଉଠୁଛି, ଇଏ ଗୃହରେ କ'ଣ ହଠାତ୍ ଘଣ୍ଟ ବାଡ଼େଇବାକୁ ନେଇକି ସାରା ଓଡ଼ିଶା ଆଉ ମିଡ଼ିଆ ଏମାନେ କଂଗ୍ରେସକୁ ନେଇକି ସେଣ୍ଟର ଷ୍ଟେଜକୁ ନେଇଗଲେ ନା ଆପଣଙ୍କର ଦଶମାତ୍ର ବିଫଳତା? ଏ ବାବଦରେ ଆଲୋଚନା ହେବାର ଆବଶ୍ୟକତା ଅଛି।